ସୂଚନା ମିଡିଆ, ଖବରର ମାଧ୍ୟମ।
ଅପହରଣର ତୃତୀୟ ଦିନରେ ଉଦ୍ଧାର ହେଲା ଅଙ୍ଗନଓ୍ବାଡି କର୍ମୀ। ଉଦ୍ଧାର କଲା ଢେଙ୍କାନାଳ ଜିଲ୍ଲା ଗଁଦିଆ ପୋଲିସ। ଢେ଼ଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ଜନୈକ ଅଙ୍ଗନଓ୍ବାଡି କର୍ମୀଙ୍କୁ ତାର ନେକେଡ ଭିଡିଓ ଭାଇରାଲ କରାଇଦେବାର ଧମକ ଦେଇ ଯୁବକ ଜଣକ ଅପହରଣ କରିଥିଲା। ଯୁବକ ଜଣକ ଭୁବନ ବିଜ୍ଞାପିତ ଅଞ୍ଚଳ ୱାର୍ଡ ନମ୍ବର 11 ଜଗବନ୍ଧୁ ଗୁରୁ, 26 ବର୍ଷ, ପିତା ଶଙ୍କର୍ଷଣ ଗୁରୁ। ଆଜକୁ 7 ବର୍ଷ ପୂର୍ବେ ଜନୈକ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ରହିଥିଲା। କାଳକ୍ରମେ ଯୁବତୀକୁ ଫସେଇ ଯୁବତୀର ଏକ ଅଶ୍ଳୀଳ ଭିଡିଓ ସଂଗ୍ରହ କରିନେଇଥିଲା। ଅନେକ ସମୟରେ ଯୁବକ ଜଣକ ଯୁବତୀକୁ ଭିଡିଓର ବ୍ଲାକମେଲିଂ କରି ଭଲ ପାଉଥିଲେ। ଯୁବକ ଜଣକ ଯୁବତୀର ପରିବାର ଲୋକଙ୍କୁ ମାରିଦେବାର ଧମକ ଏବଂ ଯୁବତୀର ଅଶ୍ଳୀଳ ଭିଡିଓ ଭାଇରାଲ କରିଦେବାର ଧମକ ଦେଇଥିଲା। ଯାହାଫଳରେ ଯୁବତୀ ଜଣକ ଗତ 5/3/2021 ତାରିଖରେ ରାତି 2ଟା ସମୟରେ ଯୁବକ ଜଣକ ସହିତ ଘରୁ ଗୋଡ଼ କାଢ଼ିଥିଲେ। ଯୁବକ ଜଣକ ଅଙ୍ଗନଓ୍ବାଡି କର୍ମୀକୁ ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଅନ୍ତର୍ଗତ ଝାଡ଼ଦା ଗ୍ରାମରେ ନିଜ ସମ୍ପର୍କୀୟଙ୍କ ଘରେ ରଖିଥିଲା। କୌଣସି ମତେ ଯୁବତୀ ଜଣକ ଗଁଦିଆ ଥାନା ଆଇଆଇସି ନିର୍ମଳା ଗୋଛାୟତଙ୍କୁ ଯୋଗାଯୋଗ କରିଥିଲା। ପରେ ଗଁଦିଆ ପୋଲିସ ଝାଡ଼ଦା ଗ୍ରାମରେ ପହଞ୍ଚି ଅଙ୍ଗନଓ୍ବାଡି କର୍ମୀଙ୍କୁ ଉଦ୍ଧାର କରିବା ସହିତ ଯୁବକ ଜଣକୁ ଅଟକ ରଖାଯାଇଥିଲା। ଗଁଦିଆ ପୋଲିସ ଯୁବକକୁ ଅଟକ ରଖି ତାଙ୍କ ବିରୋଧରେ କେସ୍ ନମ୍ବର 64/2021, ଧାରା 342, 376(1), 506 IPC ରୁଜୁ କରି ଦୁହିଁଙ୍କୁ ଡାକ୍ତରୀ ମାଇନା କରି ଯୁବକ ଜଣକୁ କୋର୍ଟ ଫରୱାର୍ଡ କରିବା ସହିତ ଅଙ୍ଗନଓ୍ବାଡି କର୍ମୀଙ୍କୁ ଘର ଲୋକଙ୍କୁ ହସ୍ତାନ୍ତରଣ କରିଛନ୍ତି। ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।